ନମସ୍କାର। ଏମିତି ଏକ ସମୟ ଯେତେବେଳେ ଆମେ ସମସ୍ତେ ଘରବନ୍ଦୀ, ସେତେବେଳେ ଟାଇମ୍ ପାସ୍ର ଇଏ ଅଭିନବ ପ୍ରୟାସ ସତରେ ଖୁବ୍ ପ୍ରଶଂସନୀୟ। ଯେତେ ଯେତେ ଥର ପୃଥିବୀରେ ହିଂସା, ଅସହିଷ୍ଣୁତା, ଈର୍ଷା, ପ୍ରକୃତି ପ୍ରତି ଅବିଚାର ହେଇଛି, ସେତେ ଥର ପ୍ରକୃତି ଚ୍ୟାଲେଞ୍ଜ ଫୋପାଡ଼ି ଦେଇଛି ଆମ ଉପରକୁ, ମାନବ ଜାତିକୁ। ଇବୋଲା, ନିପା ଠାରୁ ଆରମ୍ଭ କରି ବାତ୍ୟା, ବନ୍ୟା, ସୁନାମି, କେତେ କିଛି ତାର ଅଭିଯୋଗ ହିସାବରେ ଠିଆ ହେଇଛି ଆମ ସାମ୍ନାରେ। ଆମେ କ୍ଷତିଗ୍ରସ୍ତ ହେଇଛୁ, ଘର ଭାଙ୍ଗିଛି, ମନ ଭାଙ୍ଗିଛି, ହେଲେ ଆମେ ପୁଣି ଥରେ ଠିଆ ହେଇଛୁ, ଘର ବନେଇଛୁ, ଜୀବନ ସଜେଇଛୁ, ପ୍ରତିଥର ନୂଆ କରି ଶିଖିଛୁ। ଏଥର ବି କରୋନା ଆକାରରେ ପ୍ରକୃତି ପଜ୍ ବଟନ ମାରିଦେଇଛି ଆମ ପାଇଁ। ଆମେ ଏଥର ପୁଣି ଥରେ ନୂଆ କରି କିଛି ଶିଖିବାକୁ ବାଧ୍ୟ, କିଛି ନୂଆ ଗଢ଼ିବାକୁ ବାଧ୍ୟ। କରୋନା ଶିଖଉଛି ନିଜକୁ ଆଉ ଟିକେ ଭଲ କରି ଚିହ୍ନିବା, ଅନ୍ୟକୁ ଆଉ ଟିକେ ବେଶୀ କରି ଭଲ ପାଇବା। ଧନ, ସମ୍ପତ୍ତି, ଚାକିରି, ବ୍ୟାଙ୍କ ବାଲାନ୍ସ ଏସବୁର ଯେ କେତେ ଉର୍ଦ୍ଧ୍ୱରେ ଜୀବନ, ଏକଥା କରୋନା କାନ ଧରିକି ଶିଖେଇ ଦଉଛି। ଜଣେ ଜଣକୁ ନ ଚିହ୍ନିବି, ନ ଜାଣିବି କେମିତି ପ୍ରଶଂସା କରିବାକୁ ହୁଏ ତା ବି। ତସ୍ଲିମା ନସରିନଙ୍କ ବହି ଆରମ୍ଭ କରିଛି। ଗୁଲାମ ଅଲି ଆଉ ପାପନଙ୍କର କିଛି ଗୀତ ବାରମ୍ବାର ଶୁଣୁଛି। ଫୁଲ ଗଛରେ ବହୁତ ଫୁଲ ଫୁଟିଛି, ସେମାନଙ୍କର ଯତ୍ନ ନେଉଛି। ଦିଟା ଚଢ଼େଇ ଦମ୍ପତି ତିନୋଟି ଛୁଆ ଦେଇଛନ୍ତି, ସେମାନଙ୍କର ଲାଳନ ପାଳନ କରୁଛି। ସେ ବି ଗୋଟେ ଡେଲି ରୁଟିନରେ ପଡ଼ିଯାଇଛି। ରୋଷେଇ ଶିଖୁଛି, ଛୁଆମାନଙ୍କ ସହିତ ସାପ ସିଢ଼ି ଖେଳୁଛି। ସାପ ସିଢ଼ି ଖେଳୁ ଖେଳୁ ଯେତେବେଳେ ସାପ ମୋତେ ଖାଇଦଉଛି, ସେତେବେଳେ ଛୁଆମାନଙ୍କର ହସରେ ମୁଁ ଫେରି ପାଉଛି ଯେ ସାପ ବି ଏତେ ଲୋଭନୀୟ ହେଇପାରେ। ତେଣୁ ଲାଗୁଛି କରୋନା ଆମକୁ ବହୁତ କିଛି ଶିଖଉଛି, ନିଜ ସହିତ ନିଜକୁ ଆଉ ଥରେ ଚିହ୍ନଉଛି। ଆଖପାଖର ପୃଥିବୀ ଏତେ ସୁନ୍ଦର ଲାଗୁଛି। ପ୍ରତିଦିନ ମୋ ଘର ପଛକୁ କିଛି ନୀଳଗାଈ ଆଉ ମୟୂର ଆସୁଛନ୍ତି, ସେମାନଙ୍କର ଯିବା ଆସିବା ଦେଖୁଛି। ଲାଗୁଛି ଏ ପୃଥିବୀ ଏତେ ସୁନ୍ଦର ମୋ ଆଖପାଖରେ, ମୁଁ ଆଗରୁ କାହିଁକି ଦେଖିଲିନି? ଏବେ ମନେ ପଡୁଛି ସେଇ ଛୁଆମାନଙ୍କ କଥା ଯେଉଁମାନେ ରାସ୍ତାରେ ଖେଳନା ବିକନ୍ତି, ବେଲୁନ ବିକନ୍ତି, ଫୁଲ ବିକନ୍ତି। ଏବେ ସରକାରୀ ଆଉ ବେସରକାରୀ ସଂସ୍ଥା ଗୁଡ଼ିକ ତରଫରୁ ବହୁତ ଅନୁଦାନ ସେମାନଙ୍କୁ ଦିଆହଉଛି। ମୁଁ ମୋ ତରଫରୁ ମୋର ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରିବି ଚେଷ୍ଟା କରିଛି, କିନ୍ତୁ ତାପରେ ବି ଲାଗୁଛି ଯେ ସେମାନେ ଠିକରେ ଖାଇଥିବେ ତ, ସେମାନେ ଆଜି ଠିକରେ ଶୋଇଥିବେ ତ, କେମିତି ଗୋଟେ ଅଜଣା ଭୟ ମନକୁ ଘାରୁଛି। କେମିତି ନ୍ୟୁଜରେ ପ୍ରତିଥର ବଦଳି ଯାଉଛି କରୋନାର ସଂଖ୍ୟା, ଲାଗୁଛି ଯେମିତି କେହି ଲୁଚକାଳି ଖେଳୁଛି ଆମ ସହିତ। କିନ୍ତୁ ମୁଁ ବିଶ୍ୱାସୀ ଯେ ଆମେ ନିଶ୍ଚିତ ଭାବେ ଏ ଯୁଦ୍ଧକୁ ଜିତିଯିବା, ପୁଣି ଥରେ ସ୍ୱାଭାବିକ ହେଇଯିବ ଆମ ଜୀବନଚର୍ଯ୍ୟା। ଏ ଆଡମ୍ବର, ଏ ଆୟୋଜନ କିଛି ବୁଝେନା କବିତା। କିଛି ନ କହିବା ତାର ଚିରଦିନ ସୁଖ, ବଢ଼ା ହେଇନଥିବା ଭାତ ଥାଳି ଭଳି। ସେଇ ଯେ ସକାଳ ପହରୁ ଗୋଟେ ସୂର୍ଯ୍ୟକୁ ନେଇ ପଡ଼ିଛି ଏ ମାସ, ସେଇ ଯେ ସକାଳ ପହରୁ ଗୋଟେ ସୂର୍ଯ୍ୟକୁ ନେଇ ପଡ଼ିଛି ଏ ମାସ, ବୁଝେ ନା ଗୋଟେ କାକର ଟୋପା କାହା ଗର୍ଭରେ ରକ୍ତ ମାଂସ ପାଲଟୁଛି। ପ୍ରତିବାଦ ଆଉ ପ୍ରତାରଣାର ଏ ଶବ୍ଦ ସବୁ, ପ୍ରତିବାଦ ଆଉ ପ୍ରତାରଣାର ଏ ଶବ୍ଦ ସବୁ ଫାଟି ପଡୁଛି ଖରା ହେଇ। ସାଇରନ୍ ବାଜୁଛି ପୋଲିସର, ଆମ୍ବୁଲାନ୍ସର ବି। ଗୃହବନ୍ଦୀ କିଛି ଚଢ଼େଇ ଶବ୍ଦ ଫେରେଇ ଦେବାର କୌଶଳ ଶିଖୁଛନ୍ତି। ନଳରୁ ପାଣି ପଡ଼ି ଖାଇଗଲାଣି ମାର୍ବଲ ଚଟାଣ, ନଳରୁ ପାଣି ପଡ଼ି ଖାଇଗଲାଣି ମାର୍ବଲ ଚଟାଣ, କାହାର ନିଘା ନାହିଁ। ସମସ୍ତେ ମାତିଛନ୍ତି ବ୍ୟାଗ ଭର୍ତ୍ତି ଜଞ୍ଜାଳକୁ ଡଙ୍ଗାରେ ଛାଡ଼ି ଆସିବା ପାଇଁ। ସରୁନି ହାଟ ସଉଦା, ସରୁନି ମନ୍ତ୍ର, ସରୁନି ହାତତାଳି। ବର୍ଷା ହେବ ବୋଧେ, ଅଭିମାନରେ ଫାଟି ପଡୁଛି ଆକାଶ। ମୋର ଅଳ୍ପ ଟିକେ ଲୁଣ ଦରକାର ଏ ସଂସାର ପାଇଁ। କିଛି ନ କହିବା ତଥାପି କବିର ଭାଗ୍ୟ ହେଇଅଛି ଏ ଲୋକଲୋଚନରେ। ମୋର ଅଳ୍ପ ଟିକେ ଲୁଣ ଦରକାର ଏ ସଂସାର ପାଇଁ। କିଛି ନ କହିବା ତଥାପି କବିର ଭାଗ୍ୟ ହେଇଅଛି ଏ ଲୋକଲୋଚନରେ। କବିତା ଲକଡାଉନ। ଲକଡାଉନ ଖୋଲିଲେ ଆମେ ସମସ୍ତେ ଟିକେ ବଦଳି ଯାଇଥିବା ଏକଥା କିନ୍ତୁ ନିଶ୍ଚିତ। କାରଣ ଅଳ୍ପରେ ଖୁସି ରହିବା, ଧୈର୍ଯ୍ୟର ସହିତ ପରିସ୍ଥିତିକୁ କେମିତି ମୁକାବିଲା କରିବା। ବେସିକାଲି କହିବାକୁ ଗଲେ ଯେ ବାଇଗଣ ପୋଡ଼ା ଆଉ ରୋଷ୍ଟେଡ ପିଜା ଭିତରେ ଯେ କିଛି ଫରକ ନାହିଁ, ଏକଥା ନିଶ୍ଚୟ ବୁଝାଯାଉଛି। ଅନ୍ତତଃ ମୁଁ ତ ବୁଝି ଯାଇଛି ଯେ ଜୀବନରେ ଭୁଲ ଠିକ ବୋଲି କିଛି ହୁଏ ନା, ତାର ନାହିଁ ମୋର ଅଛି ବୋଲି କିଛି ହୁଏ ନା। ଏତିକି ସତ ଯାହା ତାହା ହଉଛି ଯେ ମୁଁ ଅଛି, ସେ ଅଛି, ତୁମେ ଅଛ, ଆଉ ଆମେ ସମସ୍ତେ ଅଛୁ। ତେଣୁ ଏଇ କରୋନା ସମୟରେ ଆମକୁ ଆହୁରି ନିଜକୁ ଦୃଢ଼ ଭାବେ, ନିଜକୁ ଶକ୍ତ ଭାବେ ଏ ପରିସ୍ଥିତିର ମୁକାବିଲା କରିବାକୁ ହେବ, କାରଣ ସମସ୍ତେ ଆମେ ଗୋଟେ ଅଚିହ୍ନା ଅଜଣା ଶତ୍ରୁ ସହିତ ଲଢୁଛନ୍ତି ଆଉ ଏ ଯୁଦ୍ଧକୁ ଆମେ ଜିତିବା ବି ସମସ୍ତେ। ଡରିବାର କିଛି ନାହିଁ, କାରଣ ଭାରତରେ ଏବେ ଯେମିତି ପରିସ୍ଥିତି ଅନ୍ୟ ଦେଶମାନଙ୍କଠୁ ନିଶ୍ଚିତ ଭାବେ ଭଲ। ତେଣୁ ମୁଁ ନିଶ୍ଚିତ ଭାବେ ବିଶ୍ୱାସୀ ଯେ ଏ ପରିସ୍ଥିତି ବଦଳିଯିବ, ପୁଣି ଆଉଥରେ ଆମର ଜୀବନଚର୍ଯ୍ୟା, ପୁଣି ଆଉଥରେ ଆମର ରୂପରେଖ ସୁନ୍ଦର ହେଇ ଉଠିବ।